ଗତ ଶୁକ୍ରବାର ଭୋର ସମୟରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଚାନ୍ଦିପୁଟ ସେକ୍ସନ ଅକିଲି ମୃତ୍ତିକା ସଂରକ୍ଷଣ ଫାର୍ମ ନିକଟରେ ମହାବଳ ବାଘର ଚଳପ୍ରଚଳ ଥିବା ପାଦଚିହ୍ନ ଠାବ ହୋଇଥିଲା। ଏହାପରେ ଶନିବାର, ରବିବାର ଓ ସୋମବାର ବିଭିନ୍ନ ସ୍ଥାନରେ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବନ ବିଭାଗ କର୍ମଚାରୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ତେବେ କେତେବେଳେ କେଉଁଠି ଲୋକେ ପାଦଚିହ୍ନ ପଡ଼ିଥିବା ସୂଚନା ଦେଉଥିବା ବେଳେ ବନ କର୍ମଚାରୀ ତୁରନ୍ତ ସେ ଗାଁକୁ ଯାଇ ଯାଞ୍ଚ କରୁଛନ୍ତି। ରବିବାର ରାତିରେ ବାଘ ଧନୁପତା ଗାଁ ସ୍କୁଲ ନିକଟରେ ଥିବା ନେଇ ଲୋକେ ସୂଚନା ଦେବା ପରେ ବନ କର୍ମଚାରୀ ସେଠାରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ହେଲେ ସେଠାରେ ପଡ଼ିଥିବା ପାଦଚିହ୍ନ ମହାବଳ ବାଘର ନୁହେଁ ବୋଲି ସ୍ପଷ୍ଟ କରିଥିଲେ ବନ ବିଭାଗ। ଅନ୍ୟପକ୍ଷରେ ରବିବାର ରାତିରେ ମୋହନା କଣ୍ଟେଇକୋଳି ଗାଁ ନିକଟରେ ଲୋକେ ବାଘ ଦେଖିଥିବା ସହ ପାଦଚିହ୍ନ ପଡ଼ିଥିବା କହିବା ପରେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଓ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ତେବେ ବାଘର ପାଦଚିହ୍ନ ସହ ତାହା ମେଳ ଖାଉନଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ। ସେହିପରି ବାଘ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିବା ଏକ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେହି ଫଟୋଟି ଲାବାର ସିଂ ଛକ ନିକଟର ବୋଲି ମଧ୍ୟ ଲୋକେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି।
ନା କଣ?
ମୋ ନାଁ ତ୍ରିନାଥ ମଲ୍ଲିକ।
କଣ କହିବ, ବାଘ କେତେବେଳେ ଆସିଥିଲା, କେବେ କେମିତି ଜାଣିଲ ସବୁ?
ଟାଇମ୍ କେତେବେଳୁ ଆସିଛି ଯେ ଦେଖିନୁ ଆଜ୍ଞା, ଗୁତରା ଦେଖିଲୁ। ଆଉ ସିଏ ପ୍ରାୟ ବାହାର ଶୋଇବା ଲୋକ ଯାକ ସବୁ ରଡ଼ି ଶୁଣି ଦେଇଛନ୍ତି। ସିଏ କହିଲେ ଆମେ ଆଉ କି ହେଲେ ବାହାର କାମ କରିବନି। କାଲି ମାଣ୍ଡିଆ କାଟିବାକୁ ଯାଇଥିଲେ ଯେ ମାଣ୍ଡିଆ ହେଲେ କାଟି ପାରିଲେ, ସବୁ ପଳେଇ ଆଇଲେ।
ଫରେଷ୍ଟ ବାଲା କିଏ ଆସିଥିଲେ?
ଫରେଷ୍ଟ ବାଲା ଆସିଥିଲେ ସେ କାଲି।
କଣ କହିଲେ?
ହନୁଗୁତରା ବୋଲି କହିଲେ।
ନା, ତମ ନାଁ କଣ?
ଝନ ମଲ୍ଲିକ।
କୋଉ ଗାଁ?
ଧନୁପତା।
କଣ କହିବ, ବାଘ କେବେ ଆସିଥିଲା, କୋଉଠିକି ଆସିଥିଲା?
ବାଘ ଆସିଥିଲା ପୂର୍ଣ୍ଣିମା ଦିନ। ଆଉ ଆମର ଦୂର ବାଡ଼ଟା, ମକା ବାଡ଼କୁ ଯାଇପାରୁନୁ କି ବିଲକୁ। ବିଲ ହେଲା ଆମର ଦୂର, ଦୂରକୁ ଆଉ ଯାଇପାରୁନୁ, କାଠ ଡାଙ୍ଗକୁ ଯାଇପାରୁନୁ, କୁଆଡ଼େ ଯିବାକୁ ବହୁତ ଦୂର ଲାଗୁଛି।
କେମିତି ଜାଣିଲ ବାଘ ଆସିଛି ବୋଲି, କେମିତି ଜାଣିଲ?
ଗୁତରା ଦେଖିଲି ଆଜ୍ଞା, ଗୁତରା ଦେଖିକି ଆଉ ଯାଇପାରୁନୁ। ସେ ରାସ୍ତାରେ ଏକା ଗୁତରା ପଡୁଛି, ଆଉ ଆମର ତ ଦୂର ବାଡ଼, ଆଉ ସେପଟେ ଏକା ବାଡ଼ଟା, ଯିବାକୁ ଡର ଲାଗୁଛି, ଆଉ ଯାଇପାରୁନୁ ଆଉ।
ଆଉ ଗୋଟେ ମାଡ଼ା, ତା ମାଟା ଏଠି ଥିଲା। ମାଟା ଦାଇଁ ପଳେଇଛି। ଗୋଟେ ସେ ଛଡ଼ାଟା କଣ ଦେଇଥିଲା, ଆଉ ଗୋଟେ ଆଧିରେ ଥିଲା। ସେ ଛଡ଼ାଟା ଆଧିରେ ଥିଲା, ସେ ଛଡ଼ାଟା ଏଇଠୁ ବୋହି ଧରି ପଳେଇ ଏକିଲାଠୁ।
ତେବେ ସେହି ଫଟୋଟି ଫେକ୍ ବୋଲି ବନ ବିଭାଗ ସ୍ପଷ୍ଟ କରିଥିଲେ। ବନ ବିଭାଗ ବାଘର ଗତିବିଧି ଉପରେ କଡ଼ା ନଜର ରଖିଛି। ଶୁକ୍ରବାରଠାରୁ ବାଘର କୌଣସି ସନ୍ଧାନ ମିଳିନାହିଁ। ଅଯଥାରେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭୟଭୀତ ନ କରିବାକୁ ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଜାନିଆମ୍ବ, ବାଦପୁର, ପୁରୁଣାପାଣି ଓ ଗଡ଼ ସାନ୍ତାପୁର ନିକଟସ୍ଥ ଜଙ୍ଗଲରେ ବୁଲୁଥିଲା ମହାବଳ। ଜାନିଆମ୍ବ ଗାଁର ଜଳନ୍ଧର ଦଳାଇଙ୍କ ଗାଈକୁ ଗୁହାଳ ନିକଟରୁ ଟାଣି ନେଇ ଖାଇଥିବା ବେଳେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏଥିସହ ଏହା ନିକଟରେ ପାଦଚିହ୍ନ ଠାବ କରିଥିଲେ ବନ କର୍ମଚାରୀ। ଏହାପରେ ଗତ ଶୁକ୍ରବାର ଆକିଲି ଗାଁ ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଆଉ କୌଣସି ସ୍ଥାନରେ ବାଘ ପାଦଚିହ୍ନ ମିଳିନଥିବା ଯୋଗୁଁ ହୁଏତ ମହାବଳ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିଥିବା ଅନୁମାନ କରୁଛି ବନ ବିଭାଗ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।